ବର୍ତ୍ତମାନର ସବୁଠାରୁ ବଡ଼ ଖବର ବିଭିନ୍ନ ପ୍ରାନ୍ତରୁ ଆସିବାର ଲାଗିଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ କିଛି ସମୟ ତଳେ ପଞ୍ଜାବରେ ପ୍ରେସମିଟ୍ କରୁଥିଲେ। ଉତ୍ତରପ୍ରଦେଶରେ ହୋଲିର ଉତ୍ସବ ଚାଲିଛି ଭାରତୀୟ ଜନତା ପାର୍ଟି ପାଇଁ। 2 ଦିନ ପୂର୍ବରୁ ହୋଲି ଆସିଯାଇଛି ଉତ୍ତରପ୍ରଦେଶରେ ଏବଂ ଇତିମଧ୍ୟରେ ଦିଗ୍ବିଜୟ ସିଂ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା, ଏକ ବୟାନ ରଖିଛନ୍ତି ଯେ ରାହୁଲ ଗାନ୍ଧୀ ଇସ୍ତଫା ଦେବେ ନାହିଁ। ଗାନ୍ଧୀ ଫ୍ୟାମିଲି ହେଉଛନ୍ତି କଂଗ୍ରେସ ପାଇଁ, କଂଗ୍ରେସକୁ ଗୋଟିଏ ସୂତ୍ରରେ ଯୋଡ଼ିବା ପାଇଁ ସବୁଠାରୁ ବଡ଼ ସୂତ୍ର। ତେଣୁ ରାହୁଲ ଗାନ୍ଧୀ ଇସ୍ତଫା ଦେବେ ନାହିଁ, କଂଗ୍ରେସର ନେତା ଦିଗ୍ବିଜୟ ସିଂଙ୍କ ବୟାନ। ଏବଂ କିଛି ସମୟ ତଳେ ଆପଣ ଦେଖୁଥିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କର ପ୍ରେସମିଟ୍। ଭବାନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସ୍ଥିତି ବର୍ତ୍ତମାନ ସୁଦ୍ଧା ତିଆରି ହେଉଛି ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶରେ, ଆର କି ପ୍ରକାର ପ୍ରଭାବ ଆମେ ଆଗାମୀ ଦିନରେ ଓଡ଼ିଶା ଭଳି ରାଜ୍ୟରେ ଦେଖିବା ପାଇଁ ଯାଉଛେ?
ନିଶ୍ଚିତ ଭାବରେ ଆଜି ଦିନକୁ ତ ସମସ୍ତଙ୍କର ଅପେକ୍ଷା ରହିଥିଲା। ରାଜନୈତିକ ପଣ୍ଡିତମାନେ ଆଜି ଦିନଟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଥିଲେ। ଆମ ପାଇଁ ତ ବହୁତ ବଡ଼ ସଙ୍କଟର କଥା ରହିଛି ଓଡ଼ିଶା ରାଜନୀତି ପାଇଁ। ଏଇଟା ଗୋଟେ ବହୁତ ବଡ଼।
କାହିଁକି ଆପଣ ଭାବୁଛନ୍ତି ଯେ ଗୋଟେ ସଙ୍କଟ ଆସୁଛି ବୋଲି?
ଏଇଥିପାଇଁ ଭାବୁଛୁ ଯେ ଯୋଉ ଜନମତ ଧୀରେ ଧୀରେ ଆପଣ ଆମେ ପଞ୍ଚାୟତ ଇଲେକ୍ସନ ନେଇ ଫିଭର ସରିନି, ଉତ୍ତରପ୍ରଦେଶ ନିର୍ବାଚନର ହାୱା ମଧ୍ୟ ସମାନ କଥା କହିଲା ଯେ ୟୁଥ୍ ମାସ୍, ଯୁବକମାନଙ୍କର ଯେଉଁ ମନୋଭାବ ରହିଛି ତାହା ଅଲଗା ଢଙ୍ଗରେ ଯାଉଛି। ଏହା କୌଣସି ନେତାର ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସେମାନେ ତାଙ୍କ ଢଙ୍ଗରେ ଗୋଟେ ରାୟ ଦେବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ପ୍ରେଡିକ୍ସନ୍ ଫେଲ୍ ମାରୁଛି। ଏବଂ ମୋଦିଙ୍କର ଗୋଟେ ବଡ଼ ଧରଣର ରଣକୌଶଳ ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଯେଉଁଟା ଅତ୍ୟନ୍ତ ଆହ୍ୱାନ ରଖୁଛି ଓଡ଼ିଶା ଭଳି ରାଜନୀତି କ୍ଷେତ୍ରରେ ଆଞ୍ଚଳିକ ଦଳ ପାଇଁ। ସେଇଟା ହେଉଛି ଯେ ମୋଦିଙ୍କର ବାମକରଣ। ମୋଦି ଧୀରେ ଧୀରେ ଗରିବ ଲୋକଙ୍କ କଥା ଆରମ୍ଭ କରିଛନ୍ତି। ବିଜେପିର ଯେଉଁ ଷ୍ଟାଣ୍ଡ ଥିଲା, ଧନୀ ଲୋକମାନଙ୍କର କଥା କହୁଥିଲା, ବିଜେପି ଯେଉଁ ନିର୍ଦ୍ଦିଷ୍ଟ ବର୍ଗକୁ ପ୍ରତିନିଧିତ୍ୱ କରୁଥିଲା, ଉତ୍ତରପ୍ରଦେଶ ନିର୍ବାଚନରେ ମୋଦିଙ୍କର ରଣକୌଶଳ ଚାରୋଟି ବଡ଼ କଥା କହୁଛି, ଯାହା ସବୁ ଆଞ୍ଚଳିକ ଦଳ ପାଇଁ ଆହ୍ୱାନ ରଖୁଛି। ପ୍ରଥମ କଥା ହେଲା ଯେ ମୋଦି ଗରିବ ଲୋକଙ୍କ କଥା କହିବା ଆରମ୍ଭ କରିଛନ୍ତି। ନିକଟରେ ମଧ୍ୟ ଏ ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ ଯେଉଁ ଅସ୍ତ୍ର ଫିଙ୍ଗିଛନ୍ତି, ତାହା ଆସନ୍ତା ଦିନରେ ଆମ ପୌର ନିର୍ବାଚନ ପାଇଁ ସମସ୍ୟା ସୃଷ୍ଟି କରିବ ଆଗାମୀ ଦିନରେ। ଯେମିତିକି ଗରିବ ଲୋକମାନେ ଯେଉଁମାନେ ସ୍ଲମ୍ରେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଭଳି ସହରରେ ରହୁଛନ୍ତି ବା କଟକରେ ରହୁଛନ୍ତି, କେନ୍ଦ୍ରାପଡ଼ା ସହରରେ ରହୁଛନ୍ତି, ସେମାନଙ୍କର ଘର ଭଡ଼ା କଥାଟା ସେ ବିଚାର କରୁଛନ୍ତି କେନ୍ଦ୍ର ସରକାର ବହନ କରିବେ। ମମତା ଯୋଜନା ଭଳି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର କରୁଥିଲେ, ତାକୁ ବହୁତ ପୂର୍ବରୁ କେନ୍ଦ୍ର ସରକାର ଛଡ଼େଇ ନେଇଛନ୍ତି ଏବଂ ଗୋଟେ ପ୍ରୋ ସିଧାସଳଖ କହିବାକୁ ଗଲେ ଗୋଟେ ଗରିବ ଲୋକଙ୍କ ପାଇଁ କହିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ପ୍ରଥମ ନମ୍ବର। ଦ୍ୱିତୀୟ କୌଶଳ ହେଉଛି ଯେ ଆଞ୍ଚଳିକ ଦଳମାନଙ୍କ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ଯେଉଁ ଢଙ୍ଗରେ ବଢୁଛି, ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ।
ମୁଁ ଭବାନୀ, ଆପଣଙ୍କ କଥାର ଦୁଇଟି କଥା ଉପରେ ଗୁରୁତ୍ୱ ଦେବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଓଡ଼ିଶାରେ ଗତ 17 ବର୍ଷ ଧରି ଆମେ ଆଣ୍ଟି ଇନକମ୍ବେନ୍ସି ବା କ୍ଷମତାସୀନ ସରକାର ବିରୁଦ୍ଧରେ ଗୋଟିଏ ଜନମତ ପାଇନାହୁଁ, ଯାହାର କିଛି ଆଭାସ ଆମେ ଦେଖିଛୁ ପଞ୍ଚାୟତ ନିର୍ବାଚନରେ। ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଗାମୀ ଦିନରେ ଓଡ଼ିଶାରେ ତୀବ୍ର ହେବ କି? ଯେଭଳି ଆମେ ଦେଖୁଛେ ଉତ୍ତରପ୍ରଦେଶରେ ହେଉଛି, ପଞ୍ଜାବରେ ହେଉଛି, ଗୋଆରେ ହେଉଛି, ଉତ୍ତରାଖଣ୍ଡରେ ହେଉଛି, ସବୁ ଜାଗାରେ ଆମେ ଦେଖୁଛୁ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ବା ସତ୍ତା ବିରୁଦ୍ଧରେ, ସରକାର ବିରୁଦ୍ଧରେ ଜନମତ।
ସରକାର ବିରୁଦ୍ଧରେ ଜନମତ।
ତ ଏଇ ଗୋଟିଏ ଘଟଣା ନବୀନ ପଟ୍ଟନାୟକ ପାଇଁ ବଡ଼ କଥା ହେଉଛି ଯେ ଉତ୍ତରପ୍ରଦେଶ ବା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳରୁ ଓଡ଼ିଶାରେ ଆଗକୁ ଏକ ଆଣ୍ଟି ଇନକମ୍ବେନ୍ସି ଟେଣ୍ଡେନ୍ସି ଆସିବ କି, ନମ୍ବର ୱାନ୍। ନମ୍ବର ଟୁ, କ୍ଷମତାସୀନ ଦଳ ଭାରତୀୟ ଜନତା ପାର୍ଟି, ଜାତୀୟ ଦଳ, ଆଗରୁ କଂଗ୍ରେସ ପକ୍ଷରୁ ଗୋଟିଏ ବଡ଼ ଧରଣର ଥ୍ରେଟ୍ ଥିଲା ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳ, ଆଞ୍ଚଳିକ ନେତା, ସେ ନିଜେ ଆଞ୍ଚଳିକ ରାଜନୀତିରୁ ଜାତୀୟ ରାଜନୀତିକୁ ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ କ୍ଷମତାସୀନ ଜାତୀୟ ଦଳ ତାର ଭୂମିକା କ'ଣ ହେବ ଏ ଆଞ୍ଚଳିକ ଶକ୍ତିମାନଙ୍କୁ ବଞ୍ଚେଇ ରଖିବା ପାଇଁ ବା ସେମାନଙ୍କୁ ମାରିଦେବା ପାଇଁ, ଏ ଏକ ବଡ଼ ଧରଣର ପରିବର୍ତ୍ତନର ଆଭାସ ମିଳୁଛି। ପ୍ରଥମ କଥା ହେଉଛି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଓଡ଼ିଶାରେ କାମ କରିବ କି ନାହିଁ ଏବଂ ଦ୍ୱିତୀୟ କଥା ହେଉଛି ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳ ପାଇଁ କ'ଣ ହେବ। ଦୁଇଟି ବଡ଼ ପ୍ରଶ୍ନ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳରୁ ଆମ ସମ୍ମୁଖକୁ ଆସୁଛି। ଭବାନୀ, ଆପଣଙ୍କ ମତାମତ ଲୋଡ଼ିବି ଏ ପ୍ରସଙ୍ଗରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ମୁଁ ଆରମ୍ଭରୁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସରକାର ବିରୁଦ୍ଧରେ ଗୋଟେ ବାତାବରଣ ତିଆରି ହେଇଯାଇଛି। ମୁଁ ତ ସିଧା ସିଧା କହିବାକୁ ଚାହେଁ, ଯେ ବିଜୁ ଜନତା ଦଳକୁ ପାଇଁ ବର୍ତ୍ତମାନ ବଡ଼ ଆହ୍ୱାନ, ଡାକ୍ତର, ଔଷଧ, ନର୍ସ, ହସ୍ପିଟାଲ ସବୁ ଦଳକୁ ବଦଳାଇବାକୁ ପଡ଼ିବ, ଅନ୍ୟଥା ମୁକାବିଲାମୂଳକ ସ୍ଥିତିକୁ ଆସିବା ଲାଗି ମଧ୍ୟ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ। କାହିଁକିନା ଜନମତ ଯାହା ଯୁଆଡ଼େ ଯାଉଛି, ଆମେ ପଞ୍ଜାବରେ ଯାହା ଦେଖିଲେ କଂଗ୍ରେସ ଆଡ଼ିକି ଯୁଆଡ଼େ ଭୋଟ ଗଲା, ମଣିପୁରରେ ଯାହା ଦେଖୁଛନ୍ତି, ଗୋଆରେ ଯାହା ଦେଖୁଛନ୍ତି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ଯାହା ଦେଖୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଯାହା ଦେଖିଲେ ଆମେ ପଞ୍ଚାୟତ ନିର୍ବାଚନ ଫଳାଫଳ, ଏଥିରେ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଯେ ଭୋଟ ଯେଉଁ ଢଙ୍ଗରେ ଯାଉଛି ସେଥିରେ ବିଜେଡି ଭଳି ରାଜନୈତିକ ଦଳକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ତତ୍ତ୍ୱ, ତଥ୍ୟ, କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ବଦଳାଇବାକୁ ପଡ଼ିବ, ଅନ୍ୟଥା ଆଉ ତିଷ୍ଠି ହେବା କଷ୍ଟକର। ଦ୍ୱିତୀୟ କଥା କହିବାକୁ ଚାହେଁ ଯେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେନ୍ଦ୍ରରେ ଥିବା ସରକାରର ଆଭିମୁଖ୍ୟ ବଦଳାଉଛି, ଗରିବ ଲୋକମାନଙ୍କ କଥା କହୁଛି, ସେତେବେଳେ ଆମ ରାଜ୍ୟ ଭଳି ଆଞ୍ଚଳିକ ଦଳ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ସେମାନେ ଏବେ କେଉଁ କଥା କହିବେ, କେଉଁ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ? କାରଣ କେନ୍ଦ୍ର ସରକାର ଯେତିକି ପ୍ରୋ ପିପୁଲ ଆଟିଚ୍ୟୁଡ୍ ଗ୍ରହଣ କରୁଛି, ରାଜ୍ୟ ସରକାର ତାକୁ ସମାନ୍ତର ଭାବେ ଦେଇକି ଆଗକୁ ଯାଇପାରିବେ କି ନାହିଁ, ଏବଂ ଯଦି ଯିବେ ଠୋସ୍ କାର୍ଯ୍ୟକ୍ରମଟି କ'ଣ ହେବ? 3 ନମ୍ବର କଥା, ଓଡ଼ିଶା ଭଳି ରାଜନୈତିକ କ୍ଷେତ୍ର ଦଳ ଭଳି ଭାବରେ ଆମ ପାଇଁ ବଡ଼ ଆହ୍ୱାନ ରଖୁଛି। ଏଠି ଯେଉଁ କଥା ଆପଣ କହିଲେ କଂଗ୍ରେସ କଥା, କଂଗ୍ରେସ ପଞ୍ଜାବ ଘଟଣାରୁ ଆଜି ଓଡ଼ିଶା କଂଗ୍ରେସର ସବୁ ନେତାମାନେ ଶିଖିବାର ଆବଶ୍ୟକତା ଅଛି। ମୁଁ ସେଠି ନବଜୋତ ସିଂ ସିନ୍ଧୁ ଭଳି ଜଣେ ଅତ୍ୟନ୍ତ ଉଚ୍ଚାକାଂକ୍ଷୀ ମହତ୍ୱାକାଂକ୍ଷୀ ଲୋକ ଯାଇକି ମିଶିଲେ କଂଗ୍ରେସ ଦଳରେ, ଯିଏ ମୁଖ୍ୟମନ୍ତ୍ରୀ ଏଇଭଳି ବାର୍ଗେନିଂ କରୁଥିଲେ, କିନ୍ତୁ ସେଠି ସେ ଯେଉଁ ଢଙ୍ଗରେ କଲେ ଏବଂ ଅଳ୍ପ ସମୟ ପୂର୍ବରୁ ଯାହା ଆପଣ ଦେଖୁଥିଲେ ତାଙ୍କ ପରେ ଅମରିନ୍ଦର ସିଂ ବର୍ତ୍ତମାନ ଯେଉଁ କଥା ରଖିବାକୁ ଯାଉଛନ୍ତି, ସେଥିରୁ ଗୋଟେ କଥା ହେଲା ଯେ ସନ୍ତୁଳନ ରଖାଯାଇପାରିଲା ଦଳରେ, ସେଥିରେ କୌଣସି କସରତ ନାହିଁ ଦିଲ୍ଲୀ ନେତୃତ୍ୱର, ତାହା ସମ୍ପୂର୍ଣ୍ଣ ଭାବରେ ଅମରିନ୍ଦର ସିଂଙ୍କର ନେତୃତ୍ୱର ପରାକାଷ୍ଠା ରହିଲା ପ୍ରଭାବ।
ଆଞ୍ଚଳିକ ନେତୃତ୍ୱର ପ୍ରଭାବ। ତ ଆଞ୍ଚଳିକ ନେତୃତ୍ୱ ଓଡ଼ିଶାରେ କଂଗ୍ରେସ ପାଇଁ ଦୁର୍ବଳ ରହିଛି, ଯେଉଁ କାରଣରୁ କଂଗ୍ରେସର ପରାଜୟ ହେଉଛି। ଯଦି ଆଞ୍ଚଳିକ ନେତୃତ୍ୱ ଭଲ ରହେ, ଯଦି ଶକ୍ତିଶାଳୀ ନେତାମାନଙ୍କର ଅଭ୍ୟୁଦୟ ଘଟେ ଆଞ୍ଚଳିକ ରାଜନୀତିରେ, ନିଶ୍ଚିତ ଭାବରେ ବିଜୟର ସମ୍ଭାବନା ରହିଛି। ପଞ୍ଜାବ ଘଟଣାରୁ ଏହା ସ୍ପଷ୍ଟ ହେଉଛି। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ? ଆପଣଙ୍କର ଆକ୍ରମଣ ଆଗକୁ ଆହୁରି ତୀବ୍ର ହେବ କି ଏବଂ ନବୀନ ପଟ୍ଟନାୟକଙ୍କୁ କୌଣସି ମତେ ସରକାରରୁ ହଟାଇବା ପାଇଁ କେନ୍ଦ୍ରର ସ୍ତରରୁ ଏକ ଉଦ୍ୟମ ହେବ କି, ଯାହା ଆଶଙ୍କା କରାଯାଉଛି ଯେ ବର୍ତ୍ତମାନ ସମୟ ହେଉଛି ଆଞ୍ଚଳିକ ଶକ୍ତିମାନଙ୍କୁ ଦୁର୍ବଳ କରିବା ଏବଂ ସେହି କ୍ରମରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ନରେନ୍ଦ୍ର ମୋଦିଙ୍କର କଡ଼ା ଆଭିମୁଖ୍ୟ ଆସିବ କି?
ନାଇଁ, ଏମିତି କିଛି ଆଭିମୁଖ୍ୟ ନାହିଁ। ଯୋଉ କେନ୍ଦ୍ରୀୟ ଯୋଉ ରିଜନାଲ ପାର୍ଟି ଗୁଡ଼ା ଅଛି, ଆଞ୍ଚଳିକ ଦଳ ଅଛନ୍ତି, ତାଙ୍କୁ ୱିକେନ୍ କରିବା ପାଇଁ ବା ଦୁର୍ବଳ କରିବା ପାଇଁ। ତ ଗୋଟେ କଥା ମୁଁ କହିବି, ଯୋଉଟା ଭବାନୀ ବାବୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ମୋଦି ଏବେ ତାଙ୍କ ଆଭିମୁଖ୍ୟ ବଦଳେଇଛନ୍ତି। ଆଗରୁ ପ୍ରୋ ରିଚ୍ ଥିଲେ, ଏବେ ଗରିବ ମାନଙ୍କ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି କେବେ ବି ଧନୀ ଲୋକଙ୍କ କଥା କହୁନଥିଲା। ଭାରତୀୟ ଜନତା ପାର୍ଟି ସମସ୍ତଙ୍କ କଥା କହୁଥିଲା।
ଆପଣଙ୍କୁ ରାହୁଲ ଗାନ୍ଧୀ କହୁଥିଲେ ସୁଟ୍ ବୁଟ୍ କି ସରକାର ଯେତେବେଳେ 10 ଲକ୍ଷ ଟଙ୍କାର କୋଟ୍ ପିନ୍ଧୁଥିଲେ ମୋଦି,
ନାଇଁ, ମୁଁ ପୁରା ଆଜ୍ଞା ରାହୁଲ ଆଜ୍ଞା ରାହୁଲ ଗାନ୍ଧୀ କିଛି ବି କହିପାରନ୍ତି, ତାଙ୍କ କଥାରେ ମୁଁ କିଛି ଟିପ୍ପଣୀ ଦବାକୁ ଚାହୁଁନାହିଁ।
ନାଇଁ, ସେଟା ସତ କି ନୁହଁ? ସେଟା ସତ କି ନୁହଁ?
କିନ୍ତୁ କଥା ହେଲା ଭାରତୀୟ ଜନତା ପାର୍ଟି ଦୀନ ଦୟାଲ
ଏଇ ଯୋଉ ସୁଟ୍ ବୁଟ୍ କି ସରକାରର
ସୁଟ୍ ବୁଟ୍
ଆଜ୍ଞା ମୁଁ
ଫ୍ରେମ୍ ଭିତରୁ ଆପଣ ବାହାରିଲେ।
84 କୋଟି ଟଙ୍କାର ସୁଟ୍ ବୁଟ୍ ପିନ୍ଧିଛନ୍ତି ମୋଦି, ସେଟା ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି?
ମୋ କଥାଟା ରଖେ, ଶୁଣନ୍ତୁ। ଆପଣ ମୋ କଥା ମୁଁ ରଖିବି ନା ମୋ କଥାଟା ଆପଣଙ୍କ ପାଟିରୁ ମୁଁ ଶୁଣିବି?
ନା, କହୁନାହାନ୍ତି। ଆପଣ ଯୋଉ କଥାଟା କହିଲେ
ନାଇଁ, ଆପଣ let me finish, then you will ask ନା। ମତେ ମୁଁ ମୁହଁ ଖୋଲିଲା ବେଳକୁ ଯଦି ଆପଣ ଇଣ୍ଟରପ୍ଟ କରିବେ, ତାହେଲେ ମୁଁ ମୋ କଥା କେବେ ବି ରଖିପାରିବିନି।
ନା, ଆପଣ ଯୋଉ କହିଲେ ପରିପ୍ରେକ୍ଷୀରେ ମୋଦି ଯଦି
ମୋ ସାରି ସାରେ ଲେଟ୍ ମି ଫିନିଶ
ହଁ
84 କୋଟି ଟଙ୍କାର
ଆଜ୍ଞା, ମୋର ସରୁ ତ ଆଗ,
ମ୍ୟାଡାମ ଲେଖାଶ୍ରୀ କୁହନ୍ତୁ ପ୍ଲିଜ।
କପଡ଼ା ପିନ୍ଧୁଛନ୍ତି, ତାହେଲେ ଦେଖନ୍ତୁ
ତାହେଲେ ଆପଣ କୁହନ୍ତୁ ନା। ଆମେ କାହିଁ ଏଇଠି ବସୁଛୁ? ଆପଣ
ଓକେ
ନା, ଆପଣ ଯୋଉଟା ଭୁଲ କହିବେ କହିବେ।
କୁହନ୍ତୁ, ଆପଣ କଂଗ୍ରେସ ପାଇଁ ବି କୁହନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ବି କୁହନ୍ତୁ, ଯଦି ଆପଣ ଭାବୁଛନ୍ତି ଅଧିକା ଜାଣିଛନ୍ତି
ଆଉ
ଓକେ ମ୍ୟାଡାମ ଲେଖାଶ୍ରୀ କାଇଣ୍ଡଲି।
ବୋଲି ଆମ ଦଳ ବିଷୟରେ।
ତଥ୍ୟଭିତ୍ତିକ କହିବେ ନା, ଆଉ
ହଁ
ଆଜ୍ଞା, ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଦୀନଦୟାଲ ଉପାଧ୍ୟାୟଙ୍କର ବିଚାରଧାରାରେ ଅନୁପ୍ରାଣିତ।
ତଥ୍ୟଭିତ୍ତିକ କୁହନ୍ତୁ।
ଆମେ ଅନ୍ତ୍ୟୋଦୟରେ ବିଶ୍ୱାସ କରୁ। ସମାଜର ଶେଷ ଧାଡ଼ିରେ ଯୋଉ ଲୋକ ଠିଆ ହେଇଛି, ଯେତେବେଳେ ଯାକେ ସିଏ ସମାଜର ମୁଖ୍ୟ ଧାରା ସହିତ ମୁଖ୍ୟ ସ୍ରୋତରେ ସାମିଲ ନ ହୁଏ, ସେବେ ଯାକେ ଭାରତୀୟ ଜନତା ପାର୍ଟିର ନା ନେତା ନା କାର୍ଯ୍ୟକର୍ତ୍ତା ବିଶ୍ରାମ ନେବେ। ଇଏ ସ୍ପଷ୍ଟ ଭାବରେ ଆମେ କହୁଛୁ। ଏଇଠି ମହିଳାମାନଙ୍କ କଥା ଉଠୁଛି, କିଷାନ ମାନଙ୍କ କଥା ଉଠୁଛି, ଗାଁ କଥା ଉଠୁଛି, ଗରିବ ମାନଙ୍କ କଥା ଉଠୁଛି, ଆଉ ଚିରଦିନ ଧରି ଯୋଉ ଅବହେଳିତ ରହିଛନ୍ତି ଯୋଉ ବର୍ଗମାନେ, ଆଉ ତା ପାଇଁ ଯୋଉ ମୁଖ୍ୟ ଦଳମାନେ ଦାୟୀ, ସେଇ ଦଳ ଉପରେ ନିଶ୍ଚିତ ଭାବରେ ଆମେ ସେଇ ଦଳମାନଙ୍କୁ ଲଢୁଛୁ। ଓଡ଼ିଶାରେ ଦୀର୍ଘ 17 ବର୍ଷ ହବ ବିଜୁ ଜନତା ଦଳ, ଆଉ ତା ପୂର୍ବରୁ 25 ବର୍ଷ କାଳ କଂଗ୍ରେସ ଦଳ। ଏମାନେ ଗରିବଙ୍କୁ ଗରିବ କରି ଆସିଛନ୍ତି।
ଓକେ।
କେନ୍ଦ୍ରରେ ଆପଣ ଦେଖନ୍ତୁ, 70 ବର୍ଷରୁ ସିଂହଭାଗ କଂଗ୍ରେସ ଦଳ ଶାସନ କରୁଥିଲା।
ତ ଆଗାମୀ ଦିନରେ ବଡ଼ ପ୍ରଶ୍ନ ହେବ ରାଜନୈତିକ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କି ପ୍ରକାର ଆଭିମୁଖ୍ୟ ନେବ, ଆଞ୍ଚଳିକ ଶକ୍ତି ବିଜୁ ଜନତା ଦଳ ପାଇଁ କି ପ୍ରକାର ଚ୍ୟାଲେଞ୍ଜ ତିଆରି ହେବ, ବଡ଼ ପ୍ରଶ୍ନ। ସ୍ୱୟଂ ଅଛନ୍ତି ଲକ୍ଷ୍ନୌରୁ। ସ୍ୱୟଂ।
ମନୋରଞ୍ଜନ, ବର୍ତ୍ତମାନ ସମୟରେ ମୋ ପଛରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ୟୁପି ଆସେମ୍ବଲିର ଚିତ୍ର ଆଉ ଠିକ୍ ତାର ସାମ୍ନାରେ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ। ୟୁପି ଦଖଲ କରିସାରିଛି ଭାରତୀୟ ଜନତା ପାର୍ଟି। ଆପଣ ଦିନ ତମାମ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ସେଲିବ୍ରେସନର। ये जो पूरा माहौल बना हुआ है अभी सर, ये पूरा भाजपा की तरफ मत आया है, बहुमत भाजपा की तरफ आया है। क्या कारण सब कुछ रहा जो इसीलिए इसी भारी बहुमत से आप जीत के आए?
मोदी जी की मेन जो है मोदी जी की जीत है।
नाम है मोदी जी।
उसके अलावा इतना मतलब जनता जो थी वो त्रस्त हो चुकी थी, आतंकवाद हो चाहे गरीबी हो और उसके अलावा महिलाओं के ऊपर जो उत्पीड़न, सपा बसपा सबसे त्रस्त, इसलिए जनता की एक आवाज सिर्फ मोदी मोदी मोदी।
सिर्फ मोदी के नाम पे पूरा वोट हुआ?
हाँ, सारा मोदी जी के नाम पे ही वोट है।
लेकिन यहाँ पे बहुत कुछ चर्चा ऐसा हो रहा था कि समाजवादी पार्टी बसपा के साथ मतलब वो महागठबंधन बनाएंगे, मोदी जी को रोकेंगे, रिमोट कंट्रोल से सरकार बनाने नहीं दिया जाएगा, दिल्ली से सरकार नहीं चलेगी, ये सब कुछ अभी खत्म हो गया।
अब वही है, कांग्रेस और सब बेकार, सिर्फ मोदी लहर, सिर्फ मोदी जो है।
अच्छा, आप हमें ये बताइए, जो पूरा माहौल है अभी यहाँ का, होली एक दिन पहले अभी यहाँ पे शुरू हो गया, हम नीचे देख रहे थे कि पूरा पार्टी का जो कार्यकर्ता है वो सेलिब्रेशन अभी सेलिब्रेट कर रहे हैं। पूरा जो जीत है, जो पूरा रिमोट की सरकार बनाने की थी, दिल्ली से सरकार नहीं चलेगी, यहाँ से सरकार बनेगी। सपा यहाँ पे जो आंकड़े आए हैं वो बता रहे हैं कि सपा कांग्रेस का जो गठबंधन था उसको लोगों ने रिजेक्ट कर दिया। तो ये पूरा जो वोट है, जो आपका इश्तहार बना हुआ था, इसी के ऊपर वोट हुआ या मोदी के नाम पे वोट हुआ या लोग यहाँ पे सपा बसपा और कांग्रेस से अभिमुख?
मोदी जी ने शुरू से अच्छा करा है भारत के लिए, तो उन्हीं को वही रिजल्ट मिला है बस।
तो 2014 के बाद जो सिचुएशन था उसी हिसाब से उत्तर प्रदेश में?
जी, बिल्कुल।
ମନୋରଞ୍ଜନ, ଆପଣ ଦେଖୁଥିଲେ ଠିକ୍ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ସେଲିବ୍ରେସନର ଚିତ୍ର, ଆଉ ବର୍ତ୍ତମାନ ସମୟରେ ବାଣ ଫୁଟିବାର ପ୍ରତ୍ୟେକଟି ଶବ୍ଦ ଆପଣ ଶୁଣିପାରୁଥିବେ। ଇଏ ଗୋଟିଏ କଥା ବାରମ୍ବାର ପ୍ରମାଣିତ କରୁଛି ମନୋରଞ୍ଜନ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଗୋଟେ ନୂଆ ରାଜନୈତିକ ସମୀକରଣ ଯାହା ଉତ୍ତରପ୍ରଦେଶରେ ତିଆରି ହେବାର ଥିଲା, ସେଇ ରାଜନୈତିକ ସମୀକରଣ କମ୍ ସେ କମ୍ ବର୍ତ୍ତମାନ ସମୟରେ ବନ୍ଦ ହୋଇଗଲା। ଅର୍ଥାତ୍ ମୋଦି ଗୋଟିଏ ଶକ୍ତି ହିସାବରେ ଏମିତି ସାମ୍ନାକୁ ଆସିଲେ ଯେଉଁଠି ସମାଜବାଦୀ ପାର୍ଟି ଓ କଂଗ୍ରେସର ମିଳିତ ଶକ୍ତି ମଧ୍ୟ ତାକୁ ଅଟକାଇ ପାରିଲେ ନାହିଁ। ତାହେଲେ ଏହା ଜାତୀୟ ରାଜନୈତିକ ସମୀକରଣକୁ 2019 ବେଳକୁ କ'ଣ ବଦଳାଇ ପାରିବ କି ନା ଏଇ ଯେଉଁ ସମୀକରଣ ସବୁ ସାମ୍ନାକୁ ଆସୁଛି, ଏଇ ସମୀକରଣ କେବଳ ସାମୟିକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆଉ ଗୋଟିଏ ଗୁରୁତ୍ୱ ବହନ କରିବ ନାହିଁ? ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ରାଜନୀତିରୁ ସାମ୍ନାକୁ ଆସୁଛି, ଯେଉଁ 14 ବର୍ଷ ଧରି ବିଧାନସଭାର ଗୃହ ଭିତରକୁ ଭାରତୀୟ ଜନତା ପାର୍ଟି ସତ୍ତା ଦଖଲ କରିପାରିନଥିଲା, ବର୍ତ୍ତମାନ ସମୟରେ ସେଇ ସତ୍ତା ଭାରତୀୟ ଜନତା ପାର୍ଟି ନିଜ ହାତକୁ ନେଇଛି ଏବଂ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ, ଏଟା ଭାରି ବହୁମତ କୁହାଯାଇପାରିବ, ତା ସହିତ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ୟୁପି ଶାଖାର ଯିଏ ରାଜ୍ୟ ସଭାପତି ରହିଛନ୍ତି ସେ ଆସି ପହଞ୍ଚିଥିଲେ, ଗୋଟିଏ ଗ୍ରାଣ୍ଡ welcome ତାଙ୍କୁ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁରା ସେଲିବ୍ରେସନର ମୁଡ୍ ଉତ୍ତରପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟି ଆଉ ବସପାର କାର୍ଯ୍ୟାଳୟ କଥା କହିବା, କଂଗ୍ରେସର କାର୍ଯ୍ୟାଳୟ କଥା କହିବା, ଇଏ ବର୍ତ୍ତମାନ ସମୟରେ ଗୋଟିଏ ନିରାଶାର ମନୋଭାବ ସେଠି ଦେଖିବାକୁ ମିଳିଛି। ତ ଏହାରି ଭିତରେ ଇଏ ହେଉଛି ୟୁପି ରାଜନୀତିର କଥା, ଯେଉଁଠି ଲକ୍ଷ୍ନୌରୁ ଗୋଟିଏ ମେସେଜ ଯାଉଛି ପୁରା ଦିଲ୍ଲୀ ପାଇଁ ଯେ 2019 ବେଳକୁ ଲଢ଼େଇ ଜୋରଦାର ହେବାକୁ ଯାଉଛି। ମନୋରଞ୍ଜନ।